ଫିଲ୍ମ ଇଣ୍ଡଷ୍ଟ୍ରି ମୁହାଁ ହୋଇଛନ୍ତି ସଞ୍ଜୁ ବାବା। କେଜିଏଫ୍ ପରେ ଆଉ ଏକ ସାଉଥ୍ ଫିଲ୍ମରେ ନଜର ଆସିବେ ବଲିଉଡ ଅଭିନେତା ସଞ୍ଜୟ ଦତ୍ତ। ତେବେ ଏଥର ମଧ୍ୟ ତାଙ୍କୁ ଦେଖିବାକୁ ମିଳିବ ଭୟାନକ ଭିଲେନ ଅବତାରରେ। ସେ ଏବେ ସାଉଥ୍ ଇଣ୍ଡଷ୍ଟ୍ରିର ସବୁଠାରୁ ଫେଭରେଟ୍ ଭିଲେନ ପାଲଟି ଯାଇଛନ୍ତି। କେଜିଏଫ୍ 2ରେ ଭିଲେନ ଚରିତ୍ରରେ କାମ କରିବା ପରେ ସଞ୍ଜୟ ଦତ୍ତଙ୍କୁ ଏବେ ଆଉ ଏକ ଫିଲ୍ମରେ ମିଳିଛି ବଡ଼ ରୋଲ୍। ତାମିଲର ସୁପରଷ୍ଟାର ଥଲପତି ବିଜୟଙ୍କ ସହ ସେ ଏବେ କରିବେ ସ୍କ୍ରିନ୍ ସେୟାର। ଅପକମିଂ ଫିଲ୍ମ ଥଲପତି 67ରେ ଖଳନାୟକ ଭୂମିକାରେ ସଞ୍ଜୟ ଦତ୍ତଙ୍କୁ ଦେଖିବାକୁ ମିଳିବ। ତେବେ ବଲିଉଡରେ ଅନେକ ବଡ଼ ବଡ଼ ଫିଲ୍ମରେ କାମ କରି ଦର୍ଶକଙ୍କ ମନରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଥିବା ସଞ୍ଜୟ ଦତ୍ତ ନିଜର ଭୟଙ୍କର ଭିଲେନ ଅବତାରକୁ ନେଇ ଏବେ ଚର୍ଚ୍ଚାରେ ଅଛନ୍ତି। କେଜିଏଫ୍ ଚାପ୍ଟର 2ରେ ସଞ୍ଜୟ ଦତ୍ତ ଅଧିରା ଚରିତ୍ରରେ ଅଭିନୟ କରିଥିଲେ। ତାଙ୍କର ଏହି ଚରିତ୍ର ଲୋକଙ୍କୁ ଖୁବ୍ ପସନ୍ଦ ଆସିଥିଲା ଆଉ ତାଙ୍କର ଭୟଙ୍କର ଅନ୍ଦାଜ ଫ୍ୟାନମାନଙ୍କୁ ଚକିତ କରିଦେଇଥିଲା। ତେବେ ଥଲପତି 67 ଫିଲ୍ମର ସୁଟିଂ ଜାନୁଆରୀ 2ରୁ ଆରମ୍ଭ ହେବାକୁ ଯାଉଛି। Bureau report, TV PCR.